ହ୍ୟାଲୋ ଫ୍ରେଣ୍ଡସ୍, ମୋ ପାଠ YT YouTube channel ତରଫରୁ ମୁଁ ସୁକାନ୍ତ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦୀର୍ଘ ଦିନ ହେଲାଣି ସ୍କୁଲ ବନ୍ଦ ଯୋଗୁଁ ପାଠପଢ଼ାରେ ଯେଉଁ ଅସମ୍ଭବ ପ୍ରକାର କ୍ଷତି ଘଟିଛି, ତାହାର ପୁନଃନବୀକରଣ ପାଇଁ ମୋ ପାଠ YT YouTube ଚ୍ୟାନେଲର ପୂର୍ଣ୍ଣ ପ୍ରୟାସକୁ ଆପଣମାନଙ୍କର ସହଯୋଗ ସମର୍ଥନ କରିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ନୂଆ କରି ଚ୍ୟାନେଲଟିକୁ ଦେଖୁଛନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରିଦିଅନ୍ତୁ। ଆଉ ଯେଉଁମାନେ ପୂର୍ବରୁ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରନ୍ତୁ। ପୂର୍ବ ପାଠର ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କକୁ କ୍ଲିକ୍ କରି ପୂର୍ବ ପାଠ ଦେଖିପାରିବେ।
ବିଗତ ଦିନମାନଙ୍କରେ ଆମେ ଯେଉଁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିଛେ, ତାହା ଆପଣଙ୍କର କେତେ ଦୂର କାମରେ ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆମେ କୌଣସି ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା ପାଇଁ କିଛି କିଛି ନୂଆ ସରଳ ଏବଂ ସହଜ ଟ୍ରିକ୍ସ କି ଆପଣେଇ ନେବା, ଯାହାକି ଆମକୁ ଆଗାମୀ ଦିନରେ କୌଣସି ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା ପାଇଁ କୌଣସି କଷ୍ଟ ଅନୁଭବ କରିବାକୁ ପଡ଼ିବ ନାହିଁ। 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାର ବର୍ଗକୁ ଆମେ ମନ ଭିତରେ ମନେ ରଖିବାକୁ ପଡ଼ିବ। ତା ପାଇଁ ଗୋଟିଏ ସୂତ୍ର ହେଲା, ସେ ସଂଖ୍ୟାକୁ ଦୁଇଥର ଗୁଣିବ। ସଂଖ୍ୟାକୁ ସଂଖ୍ୟାରେ ଗୁଣିଲେ ଯେଉଁ ଗୁଣଫଳ ବାହାରିବ, ତାହା ହିଁ ସେ ସଂଖ୍ୟାର ବର୍ଗ। ଆମେ ଦେଖିବା କେତେ ଗୁଡ଼ିଏ ସଂଖ୍ୟା। ପ୍ରଥମେ ହେଲା 1। 1ର ବର୍ଗ ହେଲା 1 ଗୁଣନ 1, ଏକକେ 1। ତାପରେ 2ର ବର୍ଗ ଆମେ ଯଦି ନିର୍ଣ୍ଣୟ କରିବା, ତେବେ 2 ଗୁଣନ 2 ସମାନ 4। 3ର ବର୍ଗ ନିର୍ଣ୍ଣୟ କଲା ବେଳକୁ ସେମିତି 3 ଗୁଣନ 3 ସମାନ 9। 4ର ବର୍ଗ ନିର୍ଣ୍ଣୟ କଲା ବେଳକୁ 4 ଗୁଣନ 4 ସମାନ 16। 5ର ବର୍ଗ ନିର୍ଣ୍ଣୟ କଲା ବେଳକୁ 5 ଗୁଣନ 5 ସମାନ 25। 6ର ବର୍ଗ 6 ଗୁଣନ 6 ସମାନ 36। 7ର ବର୍ଗ 7 ଗୁଣନ 7 ସମାନ 49। 8 ବର୍ଗ 8 ଗୁଣନ 8 ସମାନ 64। ତାପରେ ଆସିଲା 9ର ବର୍ଗ। 9ର ବର୍ଗ ହେଲା 9 ଗୁଣନ 9, 9 ନୂଆ 81। ଏଇଗୁଡ଼ାକୁ ଆମକୁ ପ୍ରଥମେ ମନେ ରଖିବାକୁ ପଡ଼ିବ। ତାପରେ ଆମେ କିଛି ସରଳ ଏବଂ ସହଜ ଉପାୟ ନେବା, ଯେଉଁ ଉପାୟକୁ ଧରି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିପାରିବା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା। ତେଣୁ ଏଗୁଡ଼ିକ ମନେ ରଖି ସାରିଲା ପରେ ଆଉ କୌଣସି କଷ୍ଟ ଆପଣମାନଙ୍କୁ ପଡ଼ିବ ନାହିଁ କୌଣସି ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା ପାଇଁ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା ପାଇଁ ବର୍ତ୍ତମାନ ପ୍ରୟାସ କରିବା। କେମିତି ଦୁଇ ଅଙ୍କ ବିଶିଷ୍ଟ ବର୍ଗ? ଆମେ ତ ଗୋଟିଏ ସଂଖ୍ୟାକୁ ସେଇ ସଂଖ୍ୟା ଗୁଣିଦେଲେ ତାହାର ବର୍ଗ ନିର୍ଣ୍ଣୟ ହେଇଯାଏ। କିନ୍ତୁ ଆମେ ଏମିତି ଏକ ସରଳ ଧାରା ବା ସରଳ ଉପାୟ ତା ଦେହରେ ଅବଲମ୍ବନ କରିବା, ଯାହାଫଳରେ କି ଆମକୁ ଖାତା ବେଶୀ ଆବଶ୍ୟକତା ପଡ଼ିବନି ଏବଂ ସହଜରେ ଅତି କମ୍ ସମୟ ମଧ୍ୟରେ ଆମର ଆନ୍ସର ଗୁଡ଼ିକ ବାହାରିଯାଏ। ସରଳ ଉପାୟ, ଯେଉଁଟାକି ମୋ ପାଠ YT YouTube channel ଆପଣମାନଙ୍କୁ ଆପଣଙ୍କର ମ୍ୟାଥମେଟିକ୍ସ କି ମ୍ୟାଥ୍ ମ୍ୟାଜିକ୍ରେ କେମିତି ପରିଣତ କରିପାରିବ, ସେଥିପାଇଁ ଯେଉଁ ଯେଉଁ ସରଳ ଉପାୟ ଗୁଡ଼ିକ ଦେଇଛି, ସେଇ ଉପାୟ ଗୁଡ଼ିକୁ ନେଇକି ଆମେ ଆମର ବର୍ତ୍ତମାନ ନୂଆ ପାଠ ଆରମ୍ଭ କରିବା। ମ୍ୟାଥମେଟିକ୍ସ ଆପଣମାନଙ୍କ ପାଇଁ ମ୍ୟାଥ୍ ମ୍ୟାଜିକ୍ରେ ପରିଣତ ହେବ। ଯଦି ଏଇ ଉପାୟ ଗୁଡ଼ିକୁ ଆପଣମାନେ ଅବଲମ୍ବନ କରିବେ, ତାହେଲେ ମ୍ୟାଥମେଟିକ୍ସ ଆପଣଙ୍କ ପାଇଁ କଷ୍ଟ ହେଇ ରହିବ ନାହିଁ, ତାହା ମ୍ୟାଥ୍ ମ୍ୟାଜିକ୍ରେ ପରିଣତ ହେବ। ତାହେଲେ ସଂଖ୍ୟାଟି ହେଲା 17। 17ର ଆମେ ବର୍ଗ ନିର୍ଣ୍ଣୟ କରିବା। ତାହେଲେ ନିର୍ଣ୍ଣୟ କରିବାକୁ ହେଲେ ପ୍ରଥମେ କ'ଣ କରିବ? ଏକ ଘର ସଂଖ୍ୟାଟିର ବର୍ଗ ନିର୍ଣ୍ଣୟ କରିବ। ଏକ ଘରେ ଅଛି 7, 7ର ବର୍ଗ ହେଲା 49। 49ରୁ ଏକକ ଘର ସଂଖ୍ୟାଟି ଏଠି ରଖିବ। ଏକ ଘରେ ଅଛି 9 ଏବଂ ତାର ଦଶ ଘରେ ଥିବା ସଂଖ୍ୟାଟିକୁ ନେଲ ଏବଂ ଦଶ ଘରେ ଯେଉଁ ସଂଖ୍ୟାଟି ଅଛି ତାର ମଧ୍ୟ ବର୍ଗ, ଏକର ବର୍ଗ ଏଠି 1 ଲେଖି ରଖ। ତାପରେ ସଂଖ୍ୟା ଦୁଇଟିକୁ ଗୁଣି ଦଶକ ଏବଂ ଏକକୁ ଗୁଣି ତାର ଦୁଇ ଗୁଣ ନିର୍ଣ୍ଣୟ କର। 1 ସତା 7 ଦୁଣେ 14, 14ରେ ଏ 4 ମିଶିଲା 18, 18ରୁ 8 ନେଲା 1। ବର୍ତ୍ତମାନ ଏଇ ଯେଉଁ ଦଶ ଘର ସଂଖ୍ୟାଟି ଥିଲା 1, 1ର ବର୍ଗ 1 ଏବଂ ସେ 1 ଆସି ମିଶିଗଲା, ହେଇଗଲା 289, ମିଳିଗଲା ଆମର ଆନ୍ସର। ତାପରେ ଆଉ ଗୋଟେ ସଂଖ୍ୟା ନେଇକି ପ୍ରମାଣ କରି ଦେଖିବା। ଆଉ ଗୋଟେ ସଂଖ୍ୟା ଆସିଲା 24। ତେଣୁ 24ର ଆମେ ବର୍ଗ ନିର୍ଣ୍ଣୟ କରିବା। ଯେଉଁ ମୋ ପାଠ YT YouTube channel ଆପଣମାନଙ୍କୁ ଯେଉଁ ଧାରା ବତେଇଛି, ସେଇ ଧାରାକୁ ନେଇକି ଆମେ ପ୍ରଥମେ କରିବା। ପ୍ରଥମେ ଏକ ଘର ସଂଖ୍ୟାଟିର ବର୍ଗ ନିର୍ଣ୍ଣୟ କରିବା। ଏକ ଘରେ ଅଛି 4, 4ର ବର୍ଗ ହେଲା 16, 16ରୁ ଆମେ ରଖିବା 6, ନେବା 1 ଏବଂ ସଂଖ୍ୟା ଦୁଇଟିକୁ ଗୁଣି ତାର ଦୁଇ ଗୁଣ ନେବା, ମାନେ ଏକକ ଏବଂ ଦଶକୁ ଗୁଣି ତାର ଦୁଇ ଗୁଣ ନେବା। ଏକ ଘରେ ଅଛି 2, ଦଶ ଘରେ ଅଛି 4, 2 ଚଉ 8, ତାର ଦୁଇ ଗୁଣ 16।
16ରେ ଏ 1କୁ ମିଶାଇବା 17, 17ରୁ 7 ନେଲା। ଦଶ ଘର ସଂଖ୍ୟାଟିର ବର୍ଗ ନିର୍ଣ୍ଣୟ କରି ସେଥିରେ ଏଇ ଯେଉଁ ସେପଟୁ ଆସିଥିବା ସଂଖ୍ୟାଟିକି ମିଶାଇ ଦେବା। 2ର ବର୍ଗ 4, ସେପଟୁ ଆସିଥିଲା 1, 4 1 5। ମିଳିଗଲା ନା ଆମ ଆନ୍ସର? ତାପରେ ଆଉ ଗୋଟେ ସଂଖ୍ୟା ସେମିତି ପ୍ରମାଣ କରିକି ଦେଖିବା। ମନେକର ଆଉ ଗୋଟେ ସଂଖ୍ୟା ହେଲା 36। 36ର ଆମେ ବର୍ଗ ନିର୍ଣ୍ଣୟ କରିବା। ଏକ ଘରେ ଅଛି 6। ମୋ ପାଠ YT YouTube ଚ୍ୟାନେଲର ନୂଆ ଧାରା ଅନୁଯାୟୀ ପ୍ରଥମେ 6ର ବର୍ଗ ନିର୍ଣ୍ଣୟ କରିବ। 6ର ବର୍ଗ 1ରୁ 9ର ବର୍ଗ ଆପଣମାନଙ୍କର ମନେ ଅଛି। ତେଣୁ 6ର ବର୍ଗ ନିର୍ଣ୍ଣୟ କରିବାକୁ ହେଲେ 6ର ବର୍ଗ ହେଲା 36, 36ରୁ ରହିଲା 6, ନେଲା 3। ତାପରେ ସଂଖ୍ୟା ଦୁଇଟିର ଗୁଣଫଳର 2 ଗୁଣ, ମାନେ ଏକକ ଏବଂ ଦଶକ ସଂଖ୍ୟାର ଗୁଣଫଳର 2 ଗୁଣ। 6 ତିରି 18 ଦୁଣେ 36, ତା ସାଙ୍ଗରେ ଏ ମିଶିଲା 3, 36 3 39, 39ରୁ 9, ଫେର ନେଲା 3। ବର୍ତ୍ତମାନ ଦଶ ଘର ସଂଖ୍ୟାଟିର ବର୍ଗ ନିର୍ଣ୍ଣୟ କର। 3ର ବର୍ଗ 9, 9 ସହିତ ଏ 3 ମିଶିଗଲା, ହେଇଗଲା 12। ତାହେଲେ ମିଳିଗଲା ନା ଆମ ଆନ୍ସର 1296। କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ଯେଉଁ ଧାରା ସବୁ କରି ଆସିଥିଲେ, ସେ ଧାରାରେ ଆମେ କେମିତି କରୁଥିଲେ? ଧର 17ର ବର୍ଗ ନିର୍ଣ୍ଣୟ କରିବାକୁ ହେଲେ 17 ଗୁଣନ 17। ପ୍ରାୟତଃ 20 ଯାଏ ସମସ୍ତଙ୍କର ମନେ ରଖିଦେଇ ପାରନ୍ତି। ତଥାପି ଯଦି ମନେ ନ ରଖିଥିବ, ଆମର ଏଇ ଧାରା ଅନୁଯାୟୀ କରାଯାଏ। 7 ସତା 49ରୁ 9 ନେଲା 4, 7 କେ 7 4 11। ତାପରେ 1 ସତା 7, 1 କେ 1, ଗୋଟିଏ ସଂଖ୍ୟା ଛାଡ଼ି ଲେଖିବ ଏବଂ ସବୁଯାକ ମିଶାଇ ଦେବ। 9କୁ 9, 7 1 8, 1 1 2, 289। ବର୍ତ୍ତମାନ ଆମର ବାହାରିଥିଲା 289। ମିଳିଗଲା ନା ଆମର ଆନ୍ସର? କୌଣସି ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା ପାଇଁ ଏ ଯେଉଁ ଥାକ ବା ସ୍ତମ୍ଭ ଅନୁଯାୟୀ ଆମେ ଯେଉଁ କରୁଥିଲେ, ସେ ସ୍ତମ୍ଭକୁ ବିଦା କରି ବର୍ତ୍ତମାନ ଆମେ ନୂଆ ଧାରାରେ କରିବାକୁ ପଡ଼ିବ। ନୂଆ ଧାରାରେ କରିବାକୁ ହେଲେ ସମୟ ବଞ୍ଚିବ ଏବଂ ସହଜ ମଧ୍ୟ ହେଇଯିବ। ସେ ବିନା ଖାତା କଲମରେ ମଧ୍ୟ ଆମେ ଆମର ପାଠ କରିଦେଇପାରିବା। ବର୍ତ୍ତମାନ କେତେବେଳେ ଜାଣିଗଲେ 17, 24। ସେମିତି ଆଉ ଗୋଟେ ଦୁଇଟା ମଧ୍ୟ କରିକି ପ୍ରମାଣ କରିକି ଦେଖିବା ଯେ ତାହା ଆମର କେତେ ଦୂର ସମ୍ଭବ ହେଇପାରୁଛି। ଧର ଆଉ ଗୋଟେ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା, 64ର ଆମେ ବର୍ଗ ନିର୍ଣ୍ଣୟ କରିବା। ମୋ ପାଠ YT YouTube channel ଆପଣଙ୍କୁ ଯେଉଁ ଧାରା ଶିଖେଇଛି, ପ୍ରଥମେ ଏକ ଘର ସଂଖ୍ୟାଟିର ବର୍ଗ ନିର୍ଣ୍ଣୟ କର। 4 ଚଉ 16, 16ରୁ 6 ନେଲା 1, ଯେଉଁଟାକି ମୁହଁରେ ମଧ୍ୟ ହେଇଯାଇପାରିବ, ବିନା ଖାତା କଲମରେ ମଧ୍ୟ ତାର ସମ୍ଭବ ହେଇପାରିବ। ତେଣୁ 4ର ବର୍ଗ ହେଲା 16, 16ରୁ 6 ରଖିନେଲା 1। ବର୍ତ୍ତମାନ ଦଶକ ଏକକୁ ଗୁଣି ଦେଇ ତାର 2 ଗୁଣ ନିଅ। 6 ଚଉ 24 ଦୁଣେ 48, 48 1 49, 49ରୁ 9 ନେଲା 4। ବର୍ତ୍ତମାନ ଦଶକ ଘର ସଂଖ୍ୟାଟିର ବର୍ଗ ନିର୍ଣ୍ଣୟ କର। ଦଶ ଘରେ ଅଛି 6, 6ର ବର୍ଗ 36, ଏ 4 40। ମିଳିଗଲା ନା ଆମ ଆନ୍ସର? କିନ୍ତୁ ପୂର୍ବ ଧାରା ଅନୁଯାୟୀ ଆମେ ଯେଉଁ କରୁଥିଲେ, ଆଜି ପର୍ଯ୍ୟନ୍ତ ଯେଉଁ ଧାରାରେ ଆମେ କରି ଆସିଛେ, ମନେକର 64ର ବର୍ଗ ନିର୍ଣ୍ଣୟ କରିବା ପାଇଁ ହେଲେ 64 ଗୁଣନ 64, 4 ଚଉ 16ରୁ 6 ନେଲା 1, 424 1 25, 6 ଚଉ 24ରୁ 4 ନେଲା 2, 636 2 38। ଗୋଟିଏ ସଂଖ୍ୟା ଛାଡ଼ିକି ଲେଖିଥିବା ଏବଂ ତାକୁ ତାପରେ ଯୋଗ କରିବା। 6କୁ 6, 5 4 9, 8 2 10ରୁ 0 ହେଲା 1, 3 1 4, 40 96। ଆମର ପୂର୍ବରୁ ମଧ୍ୟ ବାହାରି ରହିଥିଲା 40 96। ୟା ପାଇଁ ଲାଗୁଥିବା ସମୟ ଏବଂ ୟା ପାଇଁ ଲାଗୁଥିବା ସମୟ, ୟା ଭିତରେ ବହୁତ ଡିଫରେନ୍ସ ରହିବ। ଏଇଟା ବିନା ଖାତା କଲମରେ ଚାହିଁଲେ ମଧ୍ୟ, ଯଦି ପଣିକିଆରେ ବା ମନେ ରଖିବାରେ ସେମିତି ଅଭିଜ୍ଞତା ଥିବ, ତେଣୁ ଏହାକୁ ବିନା ଖାତା କଲମରେ କରିଦେଇ ହେବ। କିନ୍ତୁ ଏହାକୁ ବିନା ଖାତା କଲମରେ କରିବା ଅସମ୍ଭବ। ତେଣୁ ଏବଂ ସମୟ ଉପଯୋଗୀ ଏବଂ ସମୟ ବଞ୍ଚୁଛି, ସହଜ ହେଇପାରୁଛି, ସରଳ ହେଇପାରୁଛି। ସେହିପରି ଆଉ କିଛିଟା ସଂଖ୍ୟାର ମଧ୍ୟ ବର୍ଗ ନିର୍ଣ୍ଣୟ କରିକି ଦେଖିବା। ଆଉ ଗୋଟେ ସଂଖ୍ୟା ହେଲା 74। 74ର ବର୍ଗ ନିର୍ଣ୍ଣୟ କରିବା। ଆମ ପୁରୁଣା ଧାରା, ଆଜି ପର୍ଯ୍ୟନ୍ତ ଶିଖି ଆସିଥିବା ଧାରା, ଯେଉଁ ପୁରୁଣା ମେଥଡ଼ରେ, ଆମର ସ୍କୁଲ ମେଥଡ଼ରେ ଆମେ ଆଜି ପର୍ଯ୍ୟନ୍ତ ଶିଖି ଆସିଛେ, ସେ ଧାରା ଅନୁଯାୟୀ ଆମେ କ'ଣ କରୁଥିଲେ? 74 ସହିତ 74 କି ଗୁଣନ କରୁଥିଲେ। ଗୁଣିବାର ଉପାୟ ହେଲା 4 ଚଉ 16ରୁ 6 ହେଲା 1, 4 ସତା 28, 1 29। ତାପରେ 7 ଚଉ 28ରୁ 8 ନେଲା 2, 7 ସତା 49, 2 51। ତାପରେ ସବୁଗୁଡ଼ାକୁ ମିଶାଉଥିଲେ। ମିଶାଇବା ହେଲେ 6, 9 8 17ରୁ 7 ନେଲା 1, 2 1 3, 1 4, 5କୁ 5, 5 4 7 6। ଏଇ ଧାରାରେ ଆମେ ଆଜି ପର୍ଯ୍ୟନ୍ତ ପଢ଼ି ଆସିଛେ, ଶିଖି ଆସିଛେ। ପାଠ YT YouTube channel ଯେଉଁ ଧାରା ଆପଣ, ସେଇ ଧାରା ଅନୁଯାୟୀ ଆମେ ଯେତେବେଳେ ତାକୁ କରିବାକୁ ପଡ଼ିବ, କେମିତି କରିବା? 74ର ବର୍ଗ ନିର୍ଣ୍ଣୟ କରିବା ପାଇଁ ପ୍ରଥମେ ଏକକ ଘର ସଂଖ୍ୟାଟିର ବର୍ଗ ନିର୍ଣ୍ଣୟ କର। 4ର ବର୍ଗ 16, 16ରୁ 6 ନେଲା 1। ଦଶକକୁ ଏକକୁ ଗୁଣି ତା 2 ଗୁଣ ନିଅ। 7 28 ଦୁଣେ 56, 56 ଏକ 57, 7 ନେଲା 5। ଏବଂ ଦଶ ଘର ସଂଖ୍ୟାଟିର ବର୍ଗ, 7ର ବର୍ଗ ହେଲା 49, 49ରେ ସେ 5 ମିଶିଲା, 49 5 ହେଇଗଲା 54। ମିଳିଗଲା ନା ଆମର ଆନ୍ସର? ଦରକାର ନାହିଁ କାଲକୁଲେଟର, ଦରକାର ନାହିଁ ଖାତା କଲମ, ଏବେ ଆସିଗଲା ଆମର ଆନ୍ସର। ପୂର୍ବରୁ ଯେଉଁ ଧାରା ଅନୁଯାୟୀ ଆମେ ସବୁ କରୁଥିଲେ, ତା ଦେହରୁ ସମୟ ଲାଗୁଥିଲା। ଏବେ ଏ ଧାରାରେ କଲେ ଆପଣମାନଙ୍କର ସମୟ ବଞ୍ଚିବ ଏବଂ ଆପଣମାନେ ସହଜ ଏବଂ ସରଳ ଉପାୟରେ ତାହାକୁ ଆବଶ୍ୟକ ପଡ଼ିଲେ ବିନା ଖାତା କଲମର, ବିନା କାଲକୁଲେଟରରେ ମଧ୍ୟ ଆପଣଙ୍କର ପାଠ ସମ୍ପାଦନ କରିଦେଇପାରିବେ। ଆଉ ଗୋଟେ ସଂଖ୍ୟା ଦେଖିବା, 83। 83ର ବର୍ଗ ନିର୍ଣ୍ଣୟ କରିବା। ଆମର ପୂର୍ବ ଧାରା ଅନୁଯାୟୀ ଥିଲା 83 ଗୁଣନ 83। ବର୍ତ୍ତମାନ 3 ତିରି 9, 3 ଅଷ୍ଟା 24, ଗୋଟେ ସଂଖ୍ୟା ଛାଡ଼ିକି 8 ତିରି 24ରୁ 4 ନେଲା 2, 8 ଅଷ୍ଟା 64, 2 66। ତାପରେ ୟାକୁ ମିଶାଉଥିଲେ। ବେଳେବେଳେ ଏଇ ସ୍ତମ୍ଭ ମିଶାଇଲା ବେଳେ ଗୋଟେ ସଂଖ୍ୟା ଛାଡ଼ିବା ଜାଗାରେ ମଧ୍ୟ ବେଳେବେଳେ, ସମସ୍ତଙ୍କ ପାଇଁ ସମ୍ଭବ ନୁହଁ, କିନ୍ତୁ ଏମିତି ବି ଅଛନ୍ତି ପିଲାମାନେ ଯେଉଁମାନେ କଲାବେଳେ ଗୋଟେ ତା ତଳକୁ ତା ତଳେ ଲେଖିଦିଅନ୍ତି, ଗୋଟେ ସଂଖ୍ୟା ଛାଡ଼ନ୍ତି ନାହିଁ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଗଣିତଟି ଭୁଲ ହେଇଯାଏ। ବର୍ତ୍ତମାନ କ'ଣ କରିବା? ଆକୁ ଯୋଗ କଲେ 9କୁ 9, 4 4 8, 6 2 8, 6କୁ 6, 6 8 8 9। ଏଇଟା ହେଲା ପୁରୁଣା ମେଥଡ଼, ସ୍କୁଲ ମେଥଡ଼, ଯେଉଁ ମେଥଡ଼ ଆଜି ପର୍ଯ୍ୟନ୍ତ ଆମେ ଶିଖି ଆସିଛେ। ବର୍ତ୍ତମାନ ତାକୁ ଆମେ ନୂଆ ମୋ ପାଠ YT YouTube ଚ୍ୟାନେଲର ଯେଉଁ ନୂଆ ମେଥଡ଼ ଦେଇଛି, ସେଇ ମେଥଡ଼ ଅନୁଯାୟୀ କରିବା। ଏକ ଘରେ ଅଛି 3, 3ର ବର୍ଗ ହେଲା 9, 9 ଲେଖିବା। ତାପରେ ଦଶକ ଏକକୁ ଗୁଣି ତାର 2 ଗୁଣ ନେବା। 8 ତିରି 24, ଦୁଣେ 48, 48ରୁ 8 ନେଲା 4। ଦଶ ଘରେ ଥିବା ସଂଖ୍ୟାର ବର୍ଗ ନିର୍ଣ୍ଣୟ କର। 8 ଅଷ୍ଟା 64, 64 4 ମିଶିଗଲା, ହେଇଗଲା 68। ମିଳିଗଲା ନା ଆମର ଆନ୍ସର? ଆଗରୁ ହେଇଥିଲା 6889, ଏବେ ହେଇଗଲା 6889। ଏଥିପାଇଁ ଲାଗୁଥିବା ସମୟ ଆଉ ଏଥିପାଇଁ ଲାଗୁଥିବା ସମୟ, ଏଥିପାଇଁ କରାଯାଉଥିବା କାର୍ଯ୍ୟ ଏବଂ ଏଥିପାଇଁ କରାଯାଉଥିବା କାର୍ଯ୍ୟ ଭିତରେ କେତେ ଡିଫରେନ୍ସ ନିଜେ ଅନୁଭବ କରିବେ, ନିଜେ ମଧ୍ୟ କରିକି ନିଜେ ପ୍ରମାଣ କରିବେ। ଯଦି ପ୍ରମାଣରେ ପୁରୁଣା ଧାରା ଅନୁଯାୟୀ ତାକୁ ଗୁଣିକି ଦେଖିବେ, ଏହା ତା ସମ୍ଭବ ହେଉଛି କି ନାହିଁ। ମୁଁ ଯେତିକିଟା କରିଦେଲି ଏବଂ ଆପଣମାନଙ୍କ ପାଇଁ ମଧ୍ୟ କିଛି ରହିଲା, ଯେଉଁଟାକୁ ଆପଣମାନେ ନିଜେ ପରୀକ୍ଷା କରି ନିଜେ ଦେଖିବେ ତା ଠିକ୍ ହେଉଛି କି ନାହିଁ। ତାହାକୁ କମେଣ୍ଟ ବକ୍ସରେ ମଧ୍ୟ ଆପଣମାନେ ଜଣାଇବେ କେତେ ଦୂର ସମ୍ଭବ ହେଇପାରୁଛି ଏବଂ ନୂଆ ପାଠ କେତେ ଦୂର ଆପଣମାନଙ୍କ କାର୍ଯ୍ୟରେ ଲାଗିପାରୁଛି। ତାପରେ ଆପଣମାନେ ଯେଉଁମାନେ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ଜାଣିଛନ୍ତି, କାରଣ ଯେଉଁମାନଙ୍କର ପଢ଼ା ଯାଇନାହିଁ, ଅଭେଦ ପର୍ଯ୍ୟନ୍ତ ପଢ଼ା ଯାଇନି, ସେମାନଙ୍କ ପାଇଁ ଏଇଟା କାମରେ ଲାଗିପାରିବ ନାହିଁ। ଯେଉଁମାନେ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ଅଭେଦ ପଢ଼ି ଜାଣିଛନ୍ତି ବା ଅଭେଦ ପଢ଼ା ଯାଇଛି, ସେମାନଙ୍କ ପାଇଁ ଏହା କାମରେ ଲାଗିବ। ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର, ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର, ଆମେ ତାର ସୂତ୍ର ଯେଉଁମାନେ ଅଭେଦ ପଢ଼ିଛନ୍ତି ସୂତ୍ର ଜାଣିଛନ୍ତି। ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ହେଲା x square plus 2xy plus y square। ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ନେବା, ତାର ଏକ ଘରଟାକୁ ୱାଇ ନେବା ଏବଂ ଦଶ ଘରଟାକୁ ଏକ୍ସ ନେବା। ସଂଖ୍ୟାଟି ଆମେ ନେଲେ, ଉଦାହରଣ ସ୍ୱରୂପ ଗୋଟେ ସଂଖ୍ୟା ନେଲେ 37। 37 ଆମେ ବର୍ଗ ନିର୍ଣ୍ଣୟ କରିବା। ତେଣୁ ଏକ ଘରର ସଂଖ୍ୟାଟାକୁ ନେବା ଏକକ ୱାଇ, ତେଣୁ 7ଟା ହେଲା ୱାଇ ଏବଂ 3ଟାକୁ ନେବା ଏକ୍ସ। ନେଲେ କ'ଣ କରିବା? 7ର ବର୍ଗ ପ୍ରଥମେ, ଏକକର 7ର ବର୍ଗ 49, 49ରୁ 9 ନେଲା 4 ଏବଂ ତାପରେ 2xy, 2 ତିରି 6 ସତା 42, 42। ଏ ଯେଉଁ ନେଇଥିଲେ ଆମେ 4, 7ର ବର୍ଗ ଥିଲା 49, 49ରୁ 9 ରଖି ନେଇଥିଲେ 4, 2 ତିରି 6 ସତା 42, 4 46, 46ରୁ 6 ଫେର ନେଲେ 4 ଏବଂ ତାପରେ ଆସିଲା ଏକ୍ସର ସ୍କୋୟାର, ଏକ୍ସ ମାନେ 3ର ସ୍କୋୟାର, 3 ସ୍କୋୟାର 9, 9 4 13। ମିଳିଗଲା ଆମର ଆନ୍ସର ହେଲା 1369। ଆମେ ପୂର୍ବ ଧାରା ଯେଉଁ ମୋ ପାଠ YT YouTube ଚ୍ୟାନେଲରେ ଆପଣ ଯେଉଁ ଧାରା ଆଗରୁ ହେଇଥିଲା, କ'ଣ ହେଇଥିଲା? 37 ସ୍କୋୟାର ନେଲା ବେଳକୁ 7ର ବର୍ଗ 49, 49ରୁ 9 ରଖି ନେବା 4 ଏବଂ 2 ସତା ଏବଂ 3 ସତା 21, ତାର 2 ଗୁଣ 21 ଦୁଣେ 42, 4 46ରୁ 6 ନେଲା 4, 3 ତିରି 9 4 13। ସେ ବାଟରେ ମଧ୍ୟ ଆମକୁ ମିଳିଯାଇଥିଲା ଆନ୍ସର 1369। ଆମର ପୂର୍ବ ଧାରା ଯେଉଁଟା ସ୍କୁଲ ଧାରାରେ ଆମେ ଆଜି ପର୍ଯ୍ୟନ୍ତ ସ୍କୁଲ ମେଥଡ଼ରେ କରି ଆସୁଥିଲେ, 37 ଗୁଣନ 37, 7 ସତା 49ରୁ 9 ନେଲା 4, 7 ତିରି 21, 4 25, 3 ସତା 21ରୁ 1 ନେଲା 2, 3 ତିରି 9 2 11 ଏବଂ ତାକୁ ମିଶାଉଥିଲେ 9କୁ 9, 5 1 6, 2 1 3, 1 1, 1369।
1369, 1369। ତିନିଟା ଯାକ ଧାରା ସମାନ, କିନ୍ତୁ କେଉଁ ଧାରାରେ କଲେ ଆପଣମାନଙ୍କର ସମୟ ବଞ୍ଚିବ, ଆପଣମାନେ ସହଜ ଏବଂ ସରଳ ଭାବରେ ତାହାକୁ ପ୍ରତିପାଦିତ କରିପାରିବେ, ସେଇଟା ନିଜ ଉପରେ ନିର୍ଭର। ଏଠି କହିବାର କଥା ହେଲା, ସମୟକୁ ବଞ୍ଚେଇବା ପାଇଁ କିଛି କିଛି ନୂଆ ଟ୍ରିକ୍ସ ଜାଣିଗଲେ ଯାହାଦ୍ୱାରା କି ସହଜ ଏବଂ ପାଠଟା ସରଳ ହେଇଯିବ, ମ୍ୟାଥମେଟିକ୍ସ ମ୍ୟାଥ ମ୍ୟାଜିକ୍ରେ ପରିଣତ ହେଇଯିବ। ତେଣୁ ଏକ୍ସ ଅଭେଦ ଜାଣିଥିବା ପିଲା ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ମଧ୍ୟ ପକେଇ କରିପାରିବେ, କିମ୍ବା ଯଦି ସେ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ସହଜ ଉପାୟ ହେଲା ଏକକର ବର୍ଗ ନିର୍ଣ୍ଣୟ କରିକି ଲେଖ ଏବଂ ଦଶକ ଏକକକୁ ଗୁଣନ କରି ତାର 2 ଗୁଣ ନେଇ ଏକକ ସଂଖ୍ୟା ଟିକେ ଲେଖ। ତାପରେ ସେପଟୁ ଆସିଥିବା ଦଶକଟି ଦଶକର ବର୍ଗର ସହିତ ତାହାକୁ ଯୋଗ କରି ତାର ବାମ ପଟେ ଲେଖ, ମିଳିଗଲା ଆନ୍ସର। ତାପରେ ଆଉ ଗୋଟେ ଦେଖିବା 99ର ବର୍ଗ। 99ର ବର୍ଗ ନିର୍ଣ୍ଣୟ କରିବା ପାଇଁ ହେଲେ ଆମର ପୂର୍ବ ସ୍କୁଲ ମେଥଡ଼ ହେଲା ନା 99 ଗୁଣନ 99। 9 ନୂଆ 81ରୁ 1 ନେଲା 8, 9 ନୂଆ 81, 8 89। ସେମିତି ଗୋଟିଏ ଛାଡ଼ିକି ଫେରେ 9 ନୂଆ 81ରୁ 1 ନେଲା 8, 9 ନୂଆ 81, 8 89। ତାପରେ ସବୁ ଯାକ ମିଶେଇବାକୁ ପଡ଼ୁଥିଲା। ମିଶେଇବା ହେଲେ 1, 9 1 10ରୁ 0 ନେଲା 1, 9 1 10 8 18ରୁ 8 ନେଲା 1, 8 1 9, 9 8 0 1। ଆମେ ବର୍ତ୍ତମାନ ଯେଉଁ ଧାରା ମୋ ପାଠ YT YouTube channel ତରଫରୁ ଯେଉଁ ଧାରା ଆପଣମାନଙ୍କ ପାଇଁ ତିଆରି କରାଯାଇଛି, ସେ ଧାରା ଅନୁଯାୟୀ ପ୍ରଥମେ କ'ଣ କରିବ? 9ର ବର୍ଗ 81ରୁ 1 ନେଲା 8, 9 ନୂଆ 81 ଦୁଣେ 162, 8, 170ରୁ 0 ନେଲା 17, 9 ନୂଆ 81, 17 98। ମିଳିଗଲା ନା ଆମ ଆନ୍ସର? ଦରକାର ନାହିଁ କାହାର ଆବଶ୍ୟକତା। ଆସିଗଲା ଆମ ଆନ୍ସର 99ର ବର୍ଗ 9801। ଆମ ପୂର୍ବ ଧାରା ଅନୁଯାୟୀ ଆମେ କରୁଥିଲେ 9801, କିନ୍ତୁ ଏଥିପାଇଁ ଲାଗୁଥିବା ସମୟ ଯେତିକି ସମୟ ନେଇଛି, ଏ ଖୁବ୍ ସହଜ ଭାବରେ ଆପଣମାନେ ତାକୁ କରିକି ବାହାର କରିଦେଇପାରିବେ। ତାପରେ ଦୁଇ ଟିକିଆ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା ପାଇଁ ହେଲେ ଆମେ ଏଗୁଡ଼ିକ ଧାରା ଜାଣିଲେ। ତାପରେ ଆହୁରି ସରଳ କରିଦେବା ପାଇଁ କେତେ ଗୁଡ଼ିଏ ଅଛି। ସପୋଜ ଯାହାର ଏକକ ଘରେ 5 ଥିବ, ସେ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା ପାଇଁ ଏ ଧାରା ବି ଦରକାର ନାହିଁ, ଏତେ ବଡ଼ ଗୁଣନ ମଧ୍ୟ ଦରକାର ନାହିଁ, ମନେ ମନେ ଅଧିକ ବା 3 ଥାକ 4 ଥାକ ଗୁଣିବାର ବି ଆବଶ୍ୟକତା ନାହିଁ। ଆହୁରି ସହଜ ଉପାୟରେ ହେଇପାରିବ। ମନେକର ସଂଖ୍ୟାଟି ହେଲା 15, ଆମେ 15ର ବର୍ଗ ନିର୍ଣ୍ଣୟ କରିବା। ଏକକ ଘରେ ଅଛି 5, ଦଶ ଘରେ ଅଛି 1। ତେଣୁ ଏହାର ସହଜ ଉପାୟ ହେଲା ଏ ଯାହା ଯେଉଁ ସଂଖ୍ୟାର ଏକକ ଘରେ 5 ଥିବ, ସେ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା ପାଇଁ ହେଲେ ପ୍ରଥମେ କ'ଣ କରିବ? ଏକକ ଘର ସଂଖ୍ୟାଟିର ବର୍ଗ ଲେଖିଦେବ, 5ର ବର୍ଗ 25, ଏବଂ ଦଶ ଘରେ ଥିବା ସଂଖ୍ୟାର ସଂଖ୍ୟା ଦଶ ଘରେ ଥିବା ସଂଖ୍ୟାଟିର ପରବର୍ତ୍ତୀ ସଂଖ୍ୟା ସହିତ ସେଇ ସଂଖ୍ୟାକୁ ଗୁଣିଦେବ। ଦଶ ଘରେ ଅଛି 1, 1ର ପରବର୍ତ୍ତୀ ସଂଖ୍ୟା 2, 1କୁ 2ରେ ଗୁଣିଦେଲେ 2 କେ 2। ମିଳିଗଲା ନା ଆମ ଆନ୍ସର 225। ତାପରେ ଆସ, ଆଉ ଗୋଟେ ସଂଖ୍ୟା ହେଲା 25। 25ର ଆମେ ବର୍ଗ ନିର୍ଣ୍ଣୟ କରିବା। ଏକ ଘରେ ଅଛି 5, 5 ପଞ୍ଚା 25, ଏବଂ ଦଶ ଘରେ ଅଛି 2, 2ର ପରବର୍ତ୍ତୀ ସଂଖ୍ୟା 3, 2 3 6। ମିଳିଗଲା ନା ଆମ ଆନ୍ସର 625। ତାପରେ ଆଉ ଗୋଟେ ସଂଖ୍ୟା ନେବା 35। 35ର ବର୍ଗ ନିର୍ଣ୍ଣୟ କରିବାକୁ ହେଲେ ପ୍ରଥମେ ଏକ ଘରେ ଅଛି 5, 5ର ବର୍ଗ ଲେଖିଦିଅ 25, 3, ଦଶ ଘରେ ଅଛି 3, 3ର ପରବର୍ତ୍ତୀ ସଂଖ୍ୟା 4, 4 3 12। ମିଳିଗଲା ଆନ୍ସର 1225। ସେହିପରି 75ର ବର୍ଗ ନିର୍ଣ୍ଣୟ କରିବାକୁ ହେଲେ 5ର ବର୍ଗ ନିର୍ଣ୍ଣୟ କର 25, ତାପରେ ଦଶ ଘରେ ଅଛି 7, 7ର ପରବର୍ତ୍ତୀ ସଂଖ୍ୟା ହେଲା 8, 7 ଅଷ୍ଟା 56। ଆସିଗଲା 5625। 75ର ବର୍ଗ 5625। ସେ ଧାରାଠାରୁ ଆହୁରି କ୍ଷିପ୍ର କରିବା ପାଇଁ ହେଲେ ଯାହାର ଏକ ଘରେ 5 ଥିବ, ସେଇଭଳି ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା ପାଇଁ ହେଲେ ପ୍ରଥମେ ଏକ ଘର ବା 5ର ବର୍ଗ ନିର୍ଣ୍ଣୟ କରିଦେବ 25, ଏବଂ ତା ପୂର୍ବକୁ ଦଶକ ହଉ ବା ଦଶକ ଶତକ ମିଶିକି ହଉ, ଯେଉଁ ସଂଖ୍ୟାଟି ରହିଲା ତା ପର ସଂଖ୍ୟା ସହିତ ସେଇ ସଂଖ୍ୟାଟିକି ଗୁଣନ କରିଦେବ, ଯେତିକି ହେଲା ତା ବାମ ପଟେ ଲେଖିଦେବ, 25ର ବାମ ପଟେ ଲେଖିଦେବ। ଆଉ ଗୋଟେ ସଂଖ୍ୟା ନେବା 115। 115ର ଆମେ ବର୍ଗ ନିର୍ଣ୍ଣୟ କରିବା। 115 ବର୍ଗ ନିର୍ଣ୍ଣୟ କଲେ ଏକ ଘରେ ଅଛି 5, 5ର ବର୍ଗ ହେଇଗଲା 25, ଏବଂ 5 ଏକକୁ ଛାଡ଼ିଦେଲା ପରେ ଆମର ଅଛି 11, 11 ପରବର୍ତ୍ତୀ ସଂଖ୍ୟା 12, 12କୁ 11ରେ ଗୁଣିଦେବ, 12କୁ 11ରେ ଗୁଣିଦେଲେ 132, ତା ବାମ ପଟେ ଲେଖିଦିଅ 132।
ମିଳିଗଲା ନା ଆମ ଆନ୍ସର? ତାର ଏକକ ଘରେ 5 ଥିଲେ ତାର ବର୍ଗ ନିର୍ଣ୍ଣୟ କରିବା ପାଇଁ ଆହୁରି ସହଜ ଉପାୟ, ସରଳ ଉପାୟ ହେଲା 5ର ବର୍ଗ ନିର୍ଣ୍ଣୟ କରି ଲେଖ ଏବଂ ତା ପୂର୍ବରୁ ଯେଉଁ ସଂଖ୍ୟାଟି ରହିଛି ପରବର୍ତ୍ତୀ ସଂଖ୍ୟା ସହିତ ତାହାକୁ ଗୁଣନ କରି ତାର ବାମ 25ର ବାମ ପଟେ ଲେଖ। ମିଳିଗଲା ଆମ ଆନ୍ସର।
ଆଗାମୀ ଭିଡ଼ିଓରେ ଆମେ ବର୍ଗର ଅନ୍ୟ ଏକ ସରଳ ଓ ସହଜ ଉପାୟ ଦେଖିପାରିବା। ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଯେଉଁମାନେ ନୂଆ କରି ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଅପଲୋଡ଼ ହେଉଥିବା ସମସ୍ତ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ।